ଚର୍ଚ୍ଚିତ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ କର୍ମଚାରୀ ସୁନୀଲ ସାହୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଏହି ମାମଲାରେ ପୋଲିସ ମୁଖ୍ୟ ତଥା ଏକମାତ୍ର ଅଭିଯୁକ୍ତ କଟକ ବାସିନ୍ଦା ନିରଞ୍ଜନ ବେହେରାକୁ ଗିରଫ କରିଛି। ତେବେ ନିଜ ମହିଳା ବନ୍ଧୁଙ୍କୁ ଯୌନ ନିର୍ଯାତନା ଦେଉଥିବା ସୁନୀଲକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ଏହି ଷଡ଼ଯନ୍ତ୍ର ରଚାଯାଇଥିବା ପୋଲିସ କହିଛି।
ପ୍ରତିଶୋଧରୁ ହତ୍ୟା। ପିଲାଦିନର ମହିଳା ବନ୍ଧୁଙ୍କ ରାସ୍ତାର କଣ୍ଟାକୁ ସବୁଦିନ ଲାଗି ହଟାଇବାକୁ ଯାଇ ହାତରେ ବନ୍ଧୁକ ଧରିଲା ବନ୍ଧୁ। ହତ୍ୟାକାରୀ ସାଜିଲା କଟକ ଆଲମଚାନ୍ଦ ବଜାରର ନିରଞ୍ଜନ ବେହେରା। ପ୍ରାୟ 4 ମାସ ପୂର୍ବରୁ ସୁନୀଲକୁ ହତ୍ୟା କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ନିରଞ୍ଜନ। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ କର୍ମଚାରୀ ସୁନୀଲ ସାହୁ ହତ୍ୟା ମାମଲାର ତଦନ୍ତ ପରେ ଏହି କଥା ହିଁ ସାମ୍ନାକୁ ଆସିଛି। ଏହା ସହ ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ ଓ ଖାଲି କାଟ୍ରିଜ ସହ ହତ୍ୟା ସମୟରେ ନିରଞ୍ଜନ ବ୍ୟବହାର କରିଥିବା ଗାଡ଼ିକୁ ମଧ୍ୟ ଜବତ କରିଛି ପୁଲିସ।
ଏଇ ଯେଉଁ ତାଙ୍କର ଥିଲା ମାନସିକ ତଥା ଶାରୀରିକ ନିର୍ଯାତନା ଥିଲା, ସେ ଯେଉଁ ମହିଳା ଲେକ୍ଚରର, ସିଏ ତାଙ୍କର ନିଜର ବନ୍ଧୁ ଜଣେ କୁ କହିଲେ। ସେ ବନ୍ଧୁ ଜଣକ ତାଙ୍କର ସ୍କୁଲ ଫ୍ରେଣ୍ଡ ଏବଂ ସିଏ ହିଁ ହେଲେ ଏଥିରେ ଆକ୍ୟୁଜ୍ଡ। ଯିଏ ଏ କଥା ଶୁଣିଲା ପରେ ଭାବିଲେ ଯେ ଏ ପ୍ରକାର ଲୋକକୁ ନିଶ୍ଚିତ ଭାବରେ କିଛି ଦଣ୍ଡ ଦରକାର, ସିଏ ରହିବା କଥା ନୁହେଁ।
ଘଟଣାଟି ଥିଲା କିଛି ଏମିତି। ଢେଙ୍କାନାଳରେ ଥିବା ଏକ ବେସରକାରୀ କଲେଜରେ ସୁନୀଲ ପ୍ରଶାସନିକ ଅଧିକାରୀ ଥିବା ବେଳେ ସମ୍ପୃକ୍ତ ମହିଳା ଅଧ୍ୟାପିକା ଭାବେ କାର୍ଯ୍ୟ କରୁଥିଲେ। ସୁନୀଲ ସମ୍ପୃକ୍ତ ମହିଳା ଅଧ୍ୟାପିକାଙ୍କୁ ଯୌନ ନିର୍ଯାତନା ଦେଇ ଆସୁଥିଲେ। ତାଙ୍କ ଦରମା ଟଙ୍କା ମଧ୍ୟ ହଡପ କରିଥିଲେ। କିନ୍ତୁ କିଛି ମାସ ତଳେ ସୁନୀଲ ସେହି ଚାକିରି ଛାଡ଼ି ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ସୁପରଭାଇଜର ଭାବେ ନିଯୁକ୍ତ ହେବା ପରେ ମଧ୍ୟ ସମ୍ପୃକ୍ତ ମହିଳାଙ୍କ ପିଛା ଛାଡ଼ି ନଥିଲେ। ଏନେଇ ମହିଳା ଅଧ୍ୟାପିକା ଜଣକ ତାଙ୍କ ବାଲ୍ୟ ବନ୍ଧୁ ନିରଞ୍ଜନକୁ ଜଣାଇଥିଲେ। ଏହାପରେ ନିରଞ୍ଜନ ଗତ 25 ତାରିଖ ଦିନ ଏହି ଘଟଣାକୁ ଅଞ୍ଜାମ ଦେଇଥିଲେ।
जो लेडी ତାଙ୍କୁ अपन जो ତାଙ୍କର ଦୁଃଖ ଥିଲା, जो ତାଙ୍କର ଉପରେ ଅତ୍ୟାଚାର ହେଇଥିଲା, जो ବିଭିନ୍ନ ଜିନିଷ ତାଙ୍କୁ କହିଥିଲେ, ସେଇରୁ ସେଣ୍ଟିମେଣ୍ଟାଲ ହେଇକି ଇଏ ଘଟଣା କରିଛି। ଲେଡିର ତାଙ୍କ ପର୍ସନାଲ କିଛି ଇନଭଲଭମେଣ୍ଟ ଏବେ ପର୍ଯ୍ୟନ୍ତ ଆମେ ପାଇନାହିଁ। ଏ ବି ଆମେ କିଛି ଏମିତି କିଛି ପାଇନାହିଁ ଏଭିଡେନ୍ସ କି ଯୋଉ ଭିତରେ ଲେଡି ତାଙ୍କୁ କହିଛନ୍ତି କି ଯାଇକି ତାଙ୍କୁ ମାରିଦେବେ।
ଆଶ୍ଚର୍ଯ୍ୟର କଥା ଏଇକି ଯେ ହତ୍ୟାକାଣ୍ଡ ଘଟାଇବାର 3 ଦିନ ପରେ ସମ୍ପୃକ୍ତ ମହିଳା ବନ୍ଧୁଙ୍କ ସହ ବାଲିଯାତ୍ରା ବୁଲିବାକୁ ଆସିଥିଲା ନିରଞ୍ଜନ।
ଯେଉଁ ମହିଳା ବନ୍ଧୁଙ୍କର ସମ୍ମାନ ରକ୍ଷା କରିବାକୁ ଯାଇ ନିରଞ୍ଜନ ବେହେରା ଏତେ ବଡ଼ ହତ୍ୟାକାଣ୍ଡ ଘଟାଇଲା, ସମ୍ପୃକ୍ତ ମହିଳା ବନ୍ଧୁଙ୍କୁ ଏ ଷଡ଼ଯନ୍ତ୍ର ବାବଦରେ କେମିତି ସୂଚନା ମିଳିଲା ନାହିଁ, ତାହା ଏବେ ବି ଏକ ପ୍ରହେଳିକା ହୋଇ ରହିଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।